ବୋଲି କାହାକୁ।
ନମସ୍କାର। ଆଉ ଏବେ ଯେଉଁ ଜିନିଷଟା ଭାଇରାଲ ହେଇଛି ଯେ ଗୋଟେ କଳାକାର ଉପରେ ମାଡ଼ ହେଇଛି, ଯଦି ଆମର ନରୀ ନନାଙ୍କ ଯେଉଁ ଆଲିଗେସନଟା ସତ୍ୟ ହେଇଥାଏ, ତାହେଲେ ଏଇଟା ଯଥାର୍ଥ ନୁହଁ। ଆମେ ନ୍ୟାୟ ଚାହିଁବୁ କଳାକାର ଭାଇ ଭଉଣୀ ହିସାବରେ ଯେ ଗୋଟେ କଳାକାରକୁ କ'ଣ ଆଜିକାଲି ସ୍କୁଲରେ ବି ମାଡ଼ ଉଠିଗଲାଣି, କଳାକାରକୁ ମାଡ଼ ମାରିବାଟା ଠିକ୍ ନୁହଁ। ତାର ଅନ୍ୟ ବି କିଛି ସମାଧାନ ଥିଲା। ଆଉ ଯେଉଁ ଜିନିଷଟା ଯେଉଁ ପଇସା ମ୍ୟାଟର୍ ହେଇଛି ଯେ ଦରମା ବଢ଼ିବା, ଏସବୁ ଭୁଲ କଥା। ପଇସା ମ୍ୟାଟର୍ ପାଇଁ ନରୀ ନନାଙ୍କୁ ଆମେ 7 ବର୍ଷ ହେଲା ଚଳି ଆସିଛୁ। ପଇସା ପାଇଁ କି ପଇସା ମ୍ୟାଟର୍କୁ ନେଇକି ସେ ଜବାବ ଫେଲ୍ କରିବା, ଏ କରିବା ନୁହଁ। ସିଏ ବ୍ୟବହାର ପ୍ରେମୀ, ମଣିଷ ପ୍ରେମୀ ଲୋକ। ତେଣୁ ଯେଉଁ ଜିନିଷଟା ଯେଉଁ ବର୍ତ୍ତମାନ ଯେଉଁ ଜିନିଷଟା ଭାଇରାଲ ହେଉଛି, ଆମେ କେବଳ ଚାହୁଁଛୁ ତାର ସତ୍ୟାତ୍ୟ। ଯଦି ବାବୁ ମାରି ନାହାନ୍ତି, ଯେଉଁ ଆମର ତୁଳସୀ ପାର୍ଟିର ଅନର ଯିଏ ବାବୁ ଯଦି ମାରି ନାହାନ୍ତି, ତାର CCTV footage ସାମ୍ନାକୁ ଆସୁ। ଏଇଟା ଆମର ଦାବି ରହିବ, CCTV footage ସାମ୍ନାକୁ ଆସୁ। ଆଉ ଯଦି ନରୀ ନନା ଉପରେ ମାଡ଼ ହେଇଥାଏ, ତାର ତୁରନ୍ତ ନ୍ୟାୟ ଦରକାର।
ଏତିକି ଦିନ ଆପଣ କାମ କରିବା ଭିତରେ ଆପଣ ତାଙ୍କର ବ୍ୟବହାର କେମିତି କ'ଣ ଲାଗେ?
ନାଇଁ, ଦେଖନ୍ତୁ, ନରୀ ନନାଙ୍କ ବ୍ୟବହାର ହେଉଛନ୍ତି ସେ ପୁରା ରାଇଟିଆ, ଯାହା କୁହନ୍ତି ଠିକ୍ କଥା। ଆଉ ଏଇ ଯେଉଁ ପଇସା ନେଇକି ଗୋଟେ ପାର୍ଟି ଉଠେଇବା, ଆଉ ଗୋଟେ ପାର୍ଟି ଫେରେଇବା, ଇଏ କରିବା ନାହିଁ, ସେ କ୍ଲିଅର ହେଇଯାନ୍ତି। କୌଣସି କଳାକାର କହିପାରିବେନି ଯେ ଆମେ ଯେଉଁଠିକି ପଇସା ଧରିଛୁ ମାନେ ଯାଇଛୁ। ପଇସା ଧରି ସାରିଲା ପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ। ଖାଲି ସେ ପଇସା ଧରି ନେବାଟା ହେଉଛି ଗୋଟେ ପ୍ରଥମ ପ୍ରସ୍ତାବ, ଯେମିତି ଗୋଟେ ବାହାଘର ପାଇଁ ଗୋଟେ ପ୍ରସ୍ତାବ ଦେଖା।
ଏଗ୍ରିମେଣ୍ଟ ବି କିଛି ହୁଏ ନା?
ହଁ, ଏଗ୍ରିମେଣ୍ଟ ହୁଏ। ଏଗ୍ରିମେଣ୍ଟ ପରେ ଯେତେବେଳେ ଏଗ୍ରିମେଣ୍ଟ, ଦେଖନ୍ତୁ, ଗୋଟେ ମୂଲିଆକୁ ମୂଲ ଲାଗିଲେ ବି ଆମେ ଜବରଦସ୍ତ କରିପାରୁନୁ। ପଇସା ଦେଉଛୁ, ମାଲ ଧନ କରି କାମ ଆଦାୟ କରୁଛୁ। ସେଇଟା ଗୋଟେ ପଇସା ଦେଲେ ପଇସାର ଏଗ୍ରିମେଣ୍ଟ ପ୍ରମାଣ। ତା ମାନେ ନୁହେଁ ଯେ ଏଗ୍ରିମେଣ୍ଟର ମାନେ ନୁହେଁ ଯେ ଆମେ ଯାହା ବି ବ୍ୟବହାର କରିବୁ, ଆମେ ଯେମିତି କହିବୁ, ତମେ ମୁଣ୍ଡ ବିକିଛ, କାମ କରିବାକୁ ବାଧ୍ୟ। ଏଇଟା କୌଣସି
ତାଙ୍କ ୱାଇଫକୁ କିଛି ଗୋଟେ ଖରାପ
ତ ସେଇଟା ଯେଉଁଟା ଆମେ ତ ଶୁଣିଲୁ, ଆମେ ବି ନିଜେ ରେକର୍ଡ଼ିଂ ଶୁଣୁଛୁ ଯେ ନରୀ ନନାଙ୍କ ସ୍ତ୍ରୀ ଯାହାଟା କହୁଛନ୍ତି ସେଇଟା ସତ। ବାବୁ ବି ତାଙ୍କ ସାଙ୍ଗରେ କହିଛନ୍ତି, ଯେଉଁଟାକୁ ଯେଉଁ ଅଶ୍ଳୀଳ ଲାଙ୍ଗୁଏଜ ଉପରେ ଗୋଟେ ଟୁ ଟୁ ବାଜି ଯାଉଛି, ଆମେ ଜାଣିପାରୁନୁ କ'ଣଟା ସେ କହିଛନ୍ତି। ଏବଂ ଇଏ ଯେଉଁ ଆଙ୍କୁ ପଇସା ଫେରାଇବାକୁ ଡାକିଛନ୍ତି, ସେ ପଇସା ଫେରାଇବା ରାଜି ହେଇଯିବା ଦ୍ୱାରା ଇଏ ପଇସା ନେଇକି ଯାଇଛନ୍ତି। ତେଣୁ ତାପରେ ଯେଉଁ ଇଏ ଯେଉଁ ଦେଉଛନ୍ତି କମ୍ପ୍ଲେନ୍ ଯେ ଆମକୁ ମାଡ଼ ମାରିଛନ୍ତି ଏବଂ ବାବୁ ମନା କରୁଛନ୍ତି ଯେ ଆମେ ମାଡ଼ ମାରିନୁ, ଆମେ ତାର ସତ୍ୟତା ଚାହୁଁଛୁ ଯେ CCTV footage ଆସୁ ସାମ୍ନାକୁ, ଆଉ ଯଦି ମାଡ଼ ହେଇଥାଏ ନରୀ ନନାକୁ ନ୍ୟାୟ ମିଳୁ।
ଆଉ ଗୋଟେ କଥା ବି କହିଛନ୍ତି, ଏଇଟା ଥରେ ନାହିଁ, ୟା ପୂର୍ବରୁ ବି ଏମିତି ଥରେ ହେଇଥିଲା।
କିଏ କହିଛନ୍ତି?
ପଇସା କିଛି ନେଇଥିଲେ, କିନ୍ତୁ ସେ ପଇସା ପୁଣି ରିଟର୍ନ।
ଏମିତି ବହୁତ କଳାକାରକୁ ହୁଏ। ସେମିତି ଯଦି ପ୍ରଶ୍ନ ପଚରା ଆପଣ ପଚାରୁଛନ୍ତି, ଯଦି ସେ ଥରେ ଫେରିଥିଲେ ତାହେଲେ ଦ୍ୱିତୀୟ ଥର ଇଏ ଦେଉଥିଲେ କାହିଁକି? ଭରସା ଥିଲା ବୋଲି ତ ଦେଉଥିଲେ ନା। ଯଦି ମୁଁ ଆପଣଙ୍କର ଥରେ ପଇସା ଫେରିଥିଲି, ଦ୍ୱିତୀୟ ଥର ମୁଁ ଆପଣଙ୍କ ପାଖକୁ ଗଲେ ଆପଣ ମୋତେ ଦେବେ କାହିଁକି ପଇସା? ତେଣୁ ସେସବୁକୁ ଦେଖନ୍ତୁ, ଗୋଟେ କଥା ହେଉଛି ଏସବୁ ଜିନିଷଟାକୁ ବଢ଼େଇଲେ ବଢ଼ିବ, ବହୁତ ଜିନିଷ ଆସିବ। ଆମେ ଗୋଟିଏ ଜିନିଷ ଚାହୁଁଛୁ, ଯଦି ନରୀ ନନା ଉପରେ ମାଡ଼ ହେଇଛି, ଯଦି ନରୀ ନନା ସତ କହୁଥାନ୍ତି, ମାଡ଼ ମାରିବାଟା ଏଇଟା ଯଥାର୍ଥ ନୁହଁ।
ନା ନା, ନନା ତ କହିନାହାନ୍ତି ଯେ ପଇସା ଫେରେଇ ଦେବି ନା।
ମାଡ଼
ମୁଁ ଆପଣଙ୍କୁ ମାଗିଲି, ଅଲଗା ପାର୍ଟିରୁ ଯେଉଁ ଯିବି, ମୁଁ ଓଭରର ପଇସାଟା ସୁଝିକି ଯିବି, ମନା ତ କରିନାହାନ୍ତି। ଯେତେବେଳେ ନରୀ ନନାର ଫୋନ୍ଟା ବାବୁ ରିସିଭ୍ କଲେନି, ତାଙ୍କ ସ୍ତ୍ରୀ ଫୋନ୍ କଲେ, ସେ କହିଥାନ୍ତେ ହଁ, ମୁଁ ଯେତେବେଳେ ରଖିବି ଫେରେଇବା, କଥା ଛିଡ଼ିଥାନ୍ତା। ତାଙ୍କୁ ଡାକି ମାଡ଼ ମାରିବାର କାରଣ କ'ଣ? ସେ ଗୋଟେ ବ୍ରାହ୍ମଣ ଲୋକ, ସିଏ ବି ବର୍ଷିକିଆ କଳାକାର ନୁହନ୍ତି। ସେ ଯେଉଁଠି ରହନ୍ତି 4-5 ବର୍ଷ, ତାଙ୍କ ବ୍ୟବହାର ଭଲ ବୋଲି ତ 5 ବର୍ଷ ରଖନ୍ତି ନା। ସେଇ ବି ତୁଳସୀରେ ଯାଇଥିଲେ 3-4 ବର୍ଷ ରହିଥାନ୍ତେ। ସେ ବାବୁ ଯଦି 2 ବର୍ଷର ପଇସା ଦେଇ ସୁଝି ଦେଇଥାନ୍ତେ, ସେ ଯାଇଥାନ୍ତେ। ସେ ତ ମନା କରିନାହାନ୍ତି ମୁଁ ରହିବୁନି ବୋଲି। ସେ କହିଲେ ଆପଣ ମୋ ସ୍ତ୍ରୀ କେମିତି ବ୍ୟବହାର କଲେ, ଯେତେବେଳେ ମୋର ଘରଣୀ କେମିତି ବ୍ୟବହାର କଲେଣି, ମୋର ଆଜ୍ଞା ମୋ ମନଟା ଟେକିବ କି? ଯେହେତୁ ସେ ରାଇଟିଆ ଲୋକ, ଆପଣ ତାକୁ ଡାକିଲେ ପଇସା ଫେରାଇବା ପାଇଁ। ସେ ଯଦି ଭଲ ଲୋକ ନ ହେଇଥାନ୍ତେ, ଆପଣ ତର୍ଜମା କରନ୍ତୁ, ସେ ଆପଣ ଆକାଉଣ୍ଟରେ ପଇସା ଫେରେଇଥାନ୍ତେ, ନିଜେ ଯାଇନଥାନ୍ତେ। ସେ ସେତିକି ସଚ୍ଚୋଟ ବୋଲି ବାବୁଙ୍କୁ ଭୁଲ ମାଗିବି, ବାବୁଙ୍କ ଗୋଡ଼ ହାତ ପଡ଼ିବି, ପଇସାଟା ଫେରେଇ ଦେବି, ଆସିବି, କାରଣ ଯେହେତୁ ମୋ ସ୍ତ୍ରୀ ଅପମାନ ପାଇଲାଣି, ମୁଁ ସେଠି ଯାତ୍ରା କରିପାରିବିନି।
ଗୋଟେ କଳାକାର ଯେମିତି ଥାଏ କି ତାର କଳାଟା ହେଉଛି
ଆମେ ଅଲଗା କଥା, ମୋ କଥା ସେ ପୁଳେ ପଇସା ନେଇ ଆସିନଥିଲା ଯେ ଯେମିତି 10 ଲକ୍ଷ ଆଣିଥିଲା। 10 ନରୀ ନନା ତ କେବେଠାରୁ ପଇସା ପାଇବା କଥା, ଯେମିତି ଯାତ୍ରା କଳାକାର ପାଉଛନ୍ତି। ସେ ସେତିକି ସ୍ୱାଭିମାନ କଳାକାର ବୋଲି ସେ ଆଜି ପର୍ଯ୍ୟନ୍ତ ପଇସା ଡିମାଣ୍ଡ କରିନି। ଏଇ ବର୍ଷ କ'ଣ ଗୋଟେ ତାର ହଠାତ୍ ଦରକାର ପଡ଼ିଲା ବୋଲି ଏଠୁ କ'ଣ ଗୋଟେ ମାନେ ସେ ବାବୁଙ୍କୁ ମନା କରିଛି। ଏଠି ବି ଯେଉଁ କହୁଛନ୍ତି 4 ଲକ୍ଷ ଡିମାଣ୍ଡ କରୁଛି, ଏପର୍ଯ୍ୟନ୍ତ ଆମର ଏଠି ଫାଇନାଲ୍ ତାର ହେଇନି। ସେ ଏଠି ବି ମନା କରୁଛି ମୁଁ ରହିବିନି, ମୋତେ ଯେଉଁ ମାଡ଼ ମାରିଛନ୍ତି ତାର ନ୍ୟାୟ ଦରକାର। ସେ ଏଇ କଥା କହୁଛନ୍ତି। ମୁଁ ତ କହିଲେ କେତେ କଥା କହିବି, କେତେ କଥା କହିବି, ପୁଣି ଦୁନିଆ କମେଣ୍ଟ ଆସିବ। ଆମେ ବେଶୀ ଖେଳିବାକୁ ଚାହୁଁନୁ। ସେ ମାଡ଼ ମାରନ୍ତି କି ନ ମାରନ୍ତି, ବିଶେଷ କରି ମୁଁ ବେଶୀ ଜାଣିଛି, ମୁଁ ବେଶୀ ଜାଣିଛି। ମୁଁ ସେ କଥା ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁନି।
ଗୋଟିଏ ଦାବି ରହିବ, CCTV footage
ବାସ୍, ଗୋଟିଏ ଦାବି। ତାର ବିଚାର ତ ଭଗବାନ କରିଦେବ, କାରଣ ସେ ଗୋଟେ ବ୍ରାହ୍ମଣ ଲୋକ, ତାର ଯେଉଁ ମାଡ଼ ମାରିଛନ୍ତି ତା ଭଗବାନ ବିଚାର କରିଦେବ। ତାପରେ ବି ସେ ଯେଉଁ କାନ୍ଦିକି କହୁଛନ୍ତି ମିଡ଼ିଆ ଆଗରେ।
ତାର ନ୍ୟାୟଟା ଆମେ ଚାହୁଁଛୁ, ଆଉ ଅଧିକ କିଛି କହିବାକୁ
କାରଣ ସେ ଯେଉଁଦିନ ସେ ଘଟଣା ଘଟିଛି, ସେଦିନ ଆମେ ନରି ନନାକୁ କେମିତି ଫ୍ରେଶ୍ କରିଛୁ, କେମିତି ତାକୁ ପେଣ୍ଡେଲ ଚଢ଼େଇଛୁ, ସେ ଦିନଟାକୁ ଆମେ ଦେଖିଛୁ।
ସେ ଦିନଟି କେମିତି ଥିଲା ଆଉ ଆପଣ କଣ କହିକି ଚଢେଇଲେ?
ସେ ଦିନଟି ଦେଖନ୍ତୁ, ଆପଣ
ସେ କାହାରି ମୁହଁକୁ ଅନେଇ ପାଇଲେନି, ରାତି ସାରା କାନ୍ଦୁଥିଲେ।
ପ୍ରତ୍ୟେକ ନାଟକରେ ଯଦି ଆପଣ ଦେଖିବେ, ନରି ନନା ସବୁ ସିନ୍ରେ ହସି ଦିଅନ୍ତି, ଆମକୁ ବି ହସେଇ ଦିଅନ୍ତି। ଆମେ ଆସି ବିରୋଧ, ନନା ଆମ କାନ୍ଦ ସିନ୍ରେ ଆପଣ ହସେଇ ଦେଉଛନ୍ତି, ଆମେ ହସେଇ ଦେଉଛୁ। କିନ୍ତୁ ସେଦିନ ସେ ହସ ସିନ୍ରେ କାନ୍ଦିଛନ୍ତି। ଏଇଟା କ'ଣ ଗୋଟେ କଳାକାର ଅଭିନୟ? ବହୁତ ଦର୍ଶକ କହୁଛନ୍ତି କଳାକାର ଅଭିନୟ କରୁଛନ୍ତି। କଳାକାର ଅଭିନୟ ରଙ୍ଗ ମାରିଲେ କରନ୍ତି।
ନା, ଏ ଯୋଉ ଦର୍ଶକ ବନ୍ଧୁ
ସବୁ କଳା ଆଚ୍ଛା, ନାଇଁ, ସେ ବି ତାଙ୍କ କହିବା ଯଥାର୍ଥ, କିଛି କଳାକାର ଅଛନ୍ତି, କିନ୍ତୁ ନରି ନନା ସେ କଳାକାର
ନା, ସେଇଟା ନରି ନନା ପାଇଁ ଶୋଭା ପାଇବନି। ସେ ଯେତେବେଳେ କାନ୍ଦୁଛି, ଆମ ଦେହ ହାତ କଣ ହେଇଯାଉଛି, କାହିଁକି ନା ଗୋଟେ ହସେଇବା କଳାକାର କାନ୍ଦୁଛି। ମୋ କଥା, ମୁଁ ତ ଗୋଟିଏ କଥା କହୁଛି ଯେ ତାର ନ ଯିବାର ଥାନ୍ତା, ମୁଁ କହିଛି କେତେ ଥର, ମୁଁ ମିଡ଼ିଆ ସାମ୍ନାରେ ମାରୁଛି, ନନା ତମେ ଯାଅ ନା, ଏଇଠି ରହିଯାଅ, ପଇସା ଫେରେ। ସେ ବରଂ କହିଛି ମୋ ଜବାବ ଜବାବ ଏକଥା ବି କହିଛି, କିନ୍ତୁ ତାପରେ ମାଡ଼ ମାରିବାରେ କ'ଣ?
ବହୁତ ଖୁସି ଥିଲା ତୁଳସୀ ପାଟି ଯୋଉ ଆମେ ଯେତେବେଳେ ତାକୁ ବହୁତ ବୁଝେଇଲୁ, ନନା କଣ ହେଲା?
ସେ କହିଲେ, ମୁଁ ଯିବି, ରହିବି।
କାହିଁକି ଗୋଟେ ମାନ ଅଭିମାନ ଛାଡ଼ିଦେଲ, ଆମେ ତମେ କାହିଁକି ବାବୁଙ୍କୁ ମନା କଲ, କ'ଣ ହେଇଛି ଆମେ ବୁଝେଇବୁ, ତମେ ଯାଅନା।
କାରଣ ଆମେ ମାନେ ସେ ପାଟିରେ ଅଛି ବୋଲି ଭଲ ପାଉନୁ, ସିଏ ମନେକର ଗୋଟେ ଭଲ କଳାକାର ହିସାବରେ ଆମେ ଭଲ ପାଉ।
ଭଲ ଆମର ଭଲ ପାଇବାର ଥିଲା। ଏଠି ବାବୁ ତାଙ୍କୁ ବି ଛାଡ଼ି ଦେଇଥିଲେ, ନାଇଁ ନାଇଁ ତ ଠିକ ଅଛି, ଯା।
ଯେତେବେଳେ ଯେତେବେଳେ ଆମର ପିୟୁଷ ଘଟଣାଟା ଘଟିଥିଲା, ସେତେବେଳେ ବାବୁ କହିଲେ ନାଇଁ ନାଇଁ, ଯେତେବେଳେ ପିୟୁଷ ଘଟଣାଟା ଘଟୁଛି ମୁଁ ନରି ପଣ୍ଡାକୁ ରଖିବା ଉଚିତ ହେବନି। ବରଂ ଆମେ ବି ଆମ ବାବୁକୁ ପ୍ରେସର କରିଥିଲୁ, ନରି ନନାକୁ ଛାଡ଼ନ୍ତୁନି, ଟିମ୍ଟା ଆମର ଇଏ ହେଇଯିବ। ବାବୁ କହିଲେ ନା ନା, ଏଇନା ରଖିହେବନି କାହାକୁ, ତମ କଥାରେ ମୁଁ ଯାତ୍ରାପାଟି ଚଳେଇନି, ଯିଏ ଯୋଉଠୁ ପଇସା ଆଣିଛି ସେଇଠିକି ଯିବେ। ଆମକୁ ବି ଆମ ମାଲିକ ଏଇଆ ଉତ୍ତର ଦେଇଛନ୍ତି। ଆମେ ଯେଉଁଦିନ ନରି ନନା ମାନେ କାକୁତି ମିନତି, ଆମେ ଭାବିଲୁ ବୋଧେ ଆମ ବାବୁ ବୁଝାଉଛନ୍ତି ରହିବା ପାଇଁ, କିନ୍ତୁ ଘଟଣା ସେଠି ନୁହଁ। ପର ମୁହୂର୍ତ୍ତରେ ଶୁଣିଲୁ ସେତେବେଳେ ମିଡ଼ିଆ ସାମ୍ନାରେ କହିଲେ ମୋତେ ମାଡ଼ ମରା ଯାଇଛି। ଆମେ ଶୁଣିକି କାବା, ଆମ ମୁଣ୍ଡ କିଛି କାମ କଲା।
ତା ପୂର୍ବରୁ ସେ 10-15 ଦିନ ପୁରା ଗୁମ୍ ଖାଇଗଲେ, ପେଣ୍ଟ ରୁମ୍ରେ ଗୁମ୍ ଖାଇଗଲେ। ମୁଁ ତାଙ୍କ ମୁହଁଟାକୁ ଦେଖିଲା ବେଳକୁ ସେ ମୋତେ ଦେଖିଲେ ସବୁବେଳେ ହସି ଦିଅନ୍ତି, ଗୁନ ବେ କ'ଣ କରୁଛୁ, ଚୁପଚାପ ହେଇଗଲେ। ଆମକୁ ଟିକେ ଇଏ ଲାଗିଲା। ମୁଁ ସେଇଠୁ ନନାକୁ
ଜଣ କ'ଣ ମାଡ଼ ମାରିକି ଶାସନ କରାଯାଏ? ଖାଲି କ'ଣ ଯେତିବା କହିଥାନ୍ତେ, ହଁ ତୁ ଭାରି ବିବେକୀ ପିଲା, ପଇସା ଫେରେଇ ଦେ, ଏତିକିରେ ବା ଲୋକ କହିଥାନ୍ତେ ତାକୁ ଛି ଚେକାରା।
ବହୁତ ଖୁସି ଥିଲା, ତୁଳସୀ ପାଟି କାରଣ ଆମେ ଯେତେବେଳେ କହିଲୁ ନନା ଛାଡ଼ିକି ପଳେଇଛ ନା, ତୁ କ'ଣ ଚାହୁଁନୁ ମୁଁ ଗୋଟେ ଯାଇକି ଭଲ ପାଟରେ ରହେ, ଇଏ କରେ, ମୋତେ ବର୍ଷେ ମୁଁ ଯାଏ ଦେଖି ଆସେ, ତୁଳସୀ ପାଟରେ ରହିବି, ଇଏ କରେ, ବହୁତ ଖୁସି ଥିଲା।
ବହୁତ ଖୁସି। ସେଇଥିପାଇଁ ତ ଯୋଉ କହୁନାହାନ୍ତି, ତାଙ୍କର ଦେଖଉନାହାନ୍ତି ମୁଁ ସମ୍ରାଟରେ ରହିବି, ଅମକରେ ରହିବି, ସମକରେ। ଯିଏ ଜଣେ ପଇସା ଆଣିବ ସେ କହିବ, କିନ୍ତୁ ଯୋଉ ପାର୍ଟିରେ ସେ ପୁନର୍ବାର 3 ବର୍ଷ ଚାକିରି କରୁଛନ୍ତି, ତାଙ୍କର ଯୋଉଟା ଅଛି ପ୍ରୋବ୍ଲେମଟା, ତା ପ୍ରୋବ୍ଲେମଟା କିଏ ସଲ୍ଭ କରିବ? ଯୋଉଠିକି ଯିବେ ସେ ମାଲିକ ସଲ୍ଭ କରିବେ। ସଲ୍ଭ କରିବା ବଦଳରେ କେମିତି ମାନେ ତାଙ୍କ ଘରଣୀକି ଖରାପ ବ୍ୟବହାର କରିବେ? ସେ ଘରୁଆ ସ୍ତ୍ରୀ, ଘର ଲୋକଙ୍କୁ ସେମାନେ କେମିତି କହିବେ କି ଦେଖ ମା କ'ଣ ଘଟଣା ଘଟିଛି, ହଉ ଦେଖିବା କ'ଣ ବିଚାର କରିବା। କାରଣ ସିଏ ତ ଆଉ ବର୍ଷିକିଆ କଳା ନୁହଁ, କଳାକାର ନୁହଁ ଯେ ସେ ତୁଳସୀ ବାଟିକି ବର୍ଷ ପାଇଁ ଯାଇଛି, 10 ଲକ୍ଷ ଆଣିଛି, କାହିଁ ଆପଣ 20 ଲକ୍ଷ ଦେଇଦେଲେନି, କ'ଣ ହେଉଛି? ବା 5 ବର୍ଷ ରଖିବେ ତାକୁ, ସେ ଗୋଟେ ଭଲ କଳାକାର।
କ'ଣ ମ୍ୟାଡ଼ାମ, କ'ଣ କହିକି ନରି ନନାଙ୍କୁ ଆପଣ ଚଢ଼େଇଲେ ଷ୍ଟେଜରେ?
ତାପରେ
ମାନେ କିଛି ତ ଗୋଟେ
ଆମେ ତ କିଛି ଜାଣିନଥିଲୁ, ଖାଲି ଏତିକି ସାନ୍ତ୍ୱନା ଦେଇକି ଆମେ ବି କାନ୍ଦି ପକାଉଛୁ, ଆମ ମୁଣ୍ଡ କିଛି କାମ
ନାଇଁ, ସେଦିନ ସେ କାହାରିକୁ କହିନଥିଲେ, କେବଳ ମୋ ସ୍ୱାମୀକୁ ସେ ବହୁତ ଭଲ ପାଆନ୍ତି। ତାଙ୍କୁ ଫୋନ୍ କରି ନାନା ନିୟମ ଦେଇ କହିଥିଲେ, ତୁ ଏ କଥା ନମିତାକୁ ବି କହିବୁନି, କାହାକୁ କହିବୁନି, ଆଉ ଏମିତି ଏମିତି ମୋ ଉପରେ ମାଡ଼ ହେଇଛି ଆଉ ଭାରି ଲାଜ ମାଡ଼ୁଛି, ମୁଁ 52 ବର୍ଷ ଭିତରେ ଏମିତି କେବେ ଇଏ କରିଦେଲେ ସେ କଥା କହିଲେ ଆମ ଆଗରେ ମୁଁ ଆତ୍ମହତ୍ୟା କରିଦେବି।
ଆମେ ଯେତେ ବି କଳାକାର ଦେଖିଛୁ, ସମସ୍ତେ
ସେ ଦିନଟା କେମିତି ପାଟି ପାଖରେ ଆସିକି ନନା ପହଞ୍ଚିବେ, ମୋ ସ୍ୱାମୀଙ୍କର ନିଦ ହଜିଗଲା। ସନ୍ଧ୍ୟାବେଳୁ ଲୋକ ପଠେଇ କେଉଁଠି ଅଛ ତମେ, ପାଟି ପାଖରେ ଆସି ପହଞ୍ଚି ଯାଅ ନନା, ସେମିତି ଭୁଲ ଭାଲ କର ନା, କ'ଣ ହେଇଛି ଆମେ ବୁଝିବା, ତମେ ଆସ ନା। ନାଇଁ, ମୁଁ ଆଜି ଯାତ୍ରା କରିପାରିବିନି। ବହୁତ କାନ୍ଦୁଥାନ୍ତି, ଏତେ ଜୋର ସେ କାନ୍ଦୁଥାନ୍ତି। ତେଣୁ ସେ ଦିନଟା କହିହେବନି, ପ୍ରକାଶ କରିହେବନି। ଏ ସମସ୍ତଙ୍କୁ ପଚାରୁନାହାନ୍ତି, ଆମର ସବୁ ଅଛନ୍ତି ଜାଣି।
ଆଚ୍ଛା, ଆପଣ ମ୍ୟାଡ଼ାମ କହିଲେ କି ସେ ବାଡ଼ାନ୍ତି କି ନ ବାଡ଼ାନ୍ତି, ସେ କଥା ଆପଣ
ନା, ସେଇଟା କହିବା କାରଣ ସେ ଜଣେ ମାଲିକ, ମାଲିକ ହେଇକି ଯଦି ଏମିତି ଡିସିସନ୍ ନେଉଛନ୍ତି, ଏଇଟା ନିଜକୁ ପଚାରନ୍ତୁ, ଏକୁଟିଆ ବସିକି ଭାବନ୍ତୁ ମୁଁ ଠିକ୍ କରୁଛି ନା ଭୁଲ କରୁଛି।
ନାଇଁ,
ଆମେ କର୍ମଚାରୀ, ସେ ମାଲିକ, କହିବାଟା ଉଚିତ ହେବନି, କହିବାଟା ବଡ଼ କଥା ନୁହଁ। କାରଣ ସବୁବେଳେ ମିଡ଼ିଆ ଆଗରେ କହିଲେ ଦୁନିଆ କଥା ହବ।
ଦେଖନ୍ତୁ, ମାଲିକ
ଆମେ ସେ ବିଷୟରେ ଆମେ ବି ତାଙ୍କ ପାଖରେ ଚାକିରି କରିବୁ, ସବୁ ପରେ ସେ ମାଲିକ, ଆମେ ଚାକର, ତାଙ୍କ ବିଷୟରେ କହିବା ଉଚିତ ନୁହଁ। କିନ୍ତୁ ସେ ଯଦି ଭାବୁଛନ୍ତି ଠିକ୍ କରୁଛନ୍ତି, ଖାଲି ନିରଳାରେ ବସି ଭାବନ୍ତୁ ନରି ପଣ୍ଡା ଉପରକୁ ହାତ ଉଠେଇ ସେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ଆର ବିଚାର କେବଳ ତାରିଣୀ ମା କରିବେ, ଆଉ କେହି କରିପାରିବେ।
ସିଏ ତ କହୁଛନ୍ତି ମୁଁ ହାତ ଉଠେଇନି।
ଯଦି ନ ଉଠେଇ ତେବେ ବିଚାର ଭଗବାନ କରିବେ। ନରି ନନାର ନରି ନନାର ବିଚାର କରିବେ।
ଗୋଟେ ସେଟା ଦେଇଦେଲା, ଆମେ
ସେ ମିଛ କହନ୍ତି, ଆମେ ତ ଜାଣିଛୁ ମିଛ ସେ କହନ୍ତିନି। କାନ୍ଦିକି ଜଣେ ମିଛ କାହିଁ କହିବ? ସେ ତ ମାଡ଼ ଏତେ ନ ଖାଇନାହାନ୍ତେ ତ ମୁଁ ପଇସା ଫେରେଇ ଦେବି, ମୁଁ ମୋର ଏଇଠି ରହିବି। ସେ କାନ୍ଦିବ କାହିଁ? ଗୋଟେ ପୁଅ ଛୁଆ କାନ୍ଦେନି, ପୁଣି ଗୋଟେ ହାସ୍ୟ ଅଭିନେତା ସେ କାନ୍ଦିବନି? ସେ ଯେଉଁ ଭଳିଆ କାନ୍ଦୁଛନ୍ତି ଆମ ଛାତି ବାଡ଼ି। ଆମେ ମିଡ଼ିଆରେ କାନ୍ଦୁନୁ, କାରଣ ଦୁନିଆ ପାଖରେ କମେ ତମେ ଏମିତି ଗ୍ରେସୋଲିନ୍ ମାରିବାକୁ କାନ୍ଦୁନୁ। ଆମେ ବହୁତ କମେଣ୍ଟ ଶୁଣିଲୁଣୁ, ଆଉ କମେଣ୍ଟ ଶୁଣିବାକୁ ଚାହୁଁନୁ। ସେଇ ଦର୍ଶକ ବନ୍ଧୁ ଭଲ ପାଉଛନ୍ତି, ସେଇ ଦର୍ଶକ ବନ୍ଧୁକୁ ବି ଭୁଲ କମେଣ୍ଟ ଦେଉଛନ୍ତି। ଏତେ ଏତେ ପଇସା, ଏତେ ପଇସା, ମନେକର ସେ ରହିବେ ସେଠି।
ସେ କହୁଛନ୍ତି କି ନରି ନନା ହେଉଛନ୍ତି ଟଙ୍କା ଲୋଭୀ।
ନା, ନରି ପଣ୍ଡା ଟଙ୍କା ଲୋଭୀ ନୁହେଁ, ଏଇଟା ଯାତ୍ରା ପାଟିରେ କେହି କହିବେନି।
ରହିଲେ ତ ସେ ତ ବର୍ଷିକିଆ କଳାକାର ହେଇକି ଏବେ ଥୋଡ଼ା 20 ଲକ୍ଷ 22 ଲକ୍ଷ ପାଇସାରନ୍ତେଣି। ତାଙ୍କ ତୁଳନାରେ ବହୁତ ପଇସା ପାଉଛନ୍ତି। ସିଏ ପଇସା ପାଇଁ ନୁହେଁ, ସିଏ ତାଙ୍କର ଜବାବ ମୁଁ ଏତିକି ଜାଣିଛି।